Hello, hello, good morning, my lovely people. ମୁଁ Rupali, a proud mom, a stylish homemaker and also am a beautician. So ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଡେଲି ଡେଲି ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ସୋ ଆଜି ମୁଁ ଆସିଛି ମୋର ଲାଇଫଷ୍ଟାଇଲ୍ ଆଣ୍ଡ କିଛି ବ୍ୟୁଟି ଟିପ୍ସ ଆଣ୍ଡ କିଛି ଫ୍ୟାସନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଆଜିର ୱେଦର ଦେଖନ୍ତୁ, ବହୁତ ବଢ଼ିଆ ଅଛି, ମାନେ ହାଲକା ହାଲକା ବର୍ଷା ହେଉଛି। ତ ଏଇ ୱେଦରରେ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି କୁକିଂ ବାଲା, ମାନେ ମୋ କିଚେନରେ କିଛି ମୁଁ ଆଜି କୁକ୍ କରିବି ଆପଣଙ୍କ ପାଇଁ। ତ କ'ଣ କୁକ୍ କରିଲେ ଭଲ ଲାଗିବ, ସୋ ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ଉଷୁନା ଭାତ ସହିତ କଙ୍କଡ଼ା ଝୋଳ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ମୋ କିଚେନକୁ ଯିବା। Let's go.
ର, କାଟିକି ଗୋଟେ ଦେବି ହେଲା।
ନା, କାଟୁନି, ମରିଯିବେ।
ନାଇଁ ରେ, ସେଇଟା କାଟୁନି ମୋର।
ଏଇଟା ଆସିଛି ଆମର କ୍ରାବ୍, ହଜବେଣ୍ଡଙ୍କ ପାଇଁ ଆଜି ବନେଇବା। ସେ ଆକ୍ଚୁଆଲି ଅଫିସରେ ହିଁ ଲଞ୍ଚ କରନ୍ତି, ଘରେ ଲଞ୍ଚ କରିପାରନ୍ତିନି। ସୋ ଆଜି ସିଏ ଘରେ ହିଁ ଖାଇବେ ଆଣ୍ଡ ମୋ ବେବିକୁ ବି ବହୁତ ପସନ୍ଦ। ସୋ ମୁଁ ଆଜି ମୋ ନିଜ ହାତରେ ତାଙ୍କ ପାଇଁ ବନେଇବି। ଦେଖନ୍ତୁ, ଇଏ ହେଲା ଫିମେଲ୍ କ୍ରାବ୍, ମାନେ ଫିମେଲ୍ କ୍ରାବ୍ ଗୁଡ଼ା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ପଡ଼ିଗଲା। ସବୁ କ୍ରାବ୍ ବହୁତ ସୁନ୍ଦର ଭାବେ କଟା ହେଇଯାଇଛି। ବାଛି ବାଛିକା ସବୁ ଫିମେଲ୍ କ୍ରାବ୍ସ ହିଁ ନେଇଛି। ଫିମେଲ୍ କ୍ରାବ୍ ଗୁଡ଼ା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ଖାଇବା ପାଇଁ। କଙ୍କଡ଼ାକୁ ଫ୍ରାଏ କରିବା ପାଇଁ ହିଁ ସୋରିଷ ତେଲ ହିଁ ୟୁଜ୍ କରିବାଟା ଭଲ, କାହିଁକିନା ହାତ ପୁରେଇକି ଗୋଳେଇଲେ ସେ ପୁରା ଲାଗିକି କଟିଯିବ। ୟାକୁ ଖାଇବା ଯେତେ ମାନେ କଷ୍ଟ, ବନେଇବା ବି ସେତିକି କଷ୍ଟ। କିନ୍ତୁ କ'ଣ କରିବା, ପାଟିର ସ୍ୱାଦ ପାଇଁ ସବୁ କିଛି। ଇସ୍, ପୁରା ଘର ଯାକ ଆଇଁଷ। ଓଃ, କ'ଣ କରିବା। ଏଇ ତାତିକି ପୁରା ଗରମ ହେଇଗଲାଣି। ତ ଆମେ ଏବେ ଫ୍ରାଏ କରିବା ଭଲ ଭାବେ। ଏବେ ପକେଇବା। ବଟ୍ ମୋତେ ପକେଇଲା ବେଳେ ସବୁବେଳେ ବହୁତ ଡର ଲାଗେ। ତାକୁ ପୁରା ରେଡ୍, ପୁରା ଯେତେବେଳେ ସେ ରେଡ୍ ହେଇଯିବ, ତାପରେ ତାକୁ ଛାଡ଼ିବା। ଯେପର୍ଯ୍ୟନ୍ତ ରେଡ୍ ନ ହେଇଛି, ସେପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଭାଜିଦେବା। ରେଡ୍ ହବା ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି, ଆପଣ କଙ୍କଡ଼ାଟା ଫିମେଲ୍ କି ମେଲ୍ କେମିତି ଜାଣିବେ। କାହିଁକିନା ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନ ଜାଣିଲେ ଆପଣ ଯୋଉଠିକି କିଣିବାକୁ ଯାଇଥିବେ, ସେ ଆପଣଙ୍କୁ କିଛି ବି ଦେଇଦେବେ। ଆଣ୍ଡ ମୁଁ କହୁଛି, ଫିମେଲ୍ କଙ୍କଡ଼ା ଖାଇବେ, ଆକ୍ଚୁଆଲି ଟେଷ୍ଟି ଲାଗିବ। ଭଗବାନ କରନ୍ତୁ ଲିଚୁ ଆସିବା ପୂର୍ବରୁ ଏସବୁ କାମ ମୋର ଫିନିଶ ହେଇଯାଉ। ଅଦା ରସୁଣ ଛଡ଼େଇକି ରଖିଦେଇଛି ଆଣ୍ଡ ଏଠି ପିଆଜକୁ ଏବେ ଚପ୍ କରିନେବା। ଲିଚି ଆସିଗଲା। ହଁ, ଯାଉଛି ଯାଉଛି, ର। ଚାଲନ୍ତୁ ଲିଚିକୁ ଦେଖିବା। ଇଏ!
Happy Raksha Bandhan.
Who made this?
Lychee.
Made by?
Made by Lychee.
ଦେଖେଇ ଦେ ଟିକେ ସମସ୍ତଙ୍କୁ।
ଦେଖ।
ୱାଓ, ବହୁତ ବ୍ୟୁଟିଫୁଲ ହେଇଛି ରାକ୍ଷୀ। କାହା ହାତରେ ବାନ୍ଧିବୁ?
ମାମା।
କ୍ରାବ୍ ଗୁଡ଼ା ସବୁ ବଢ଼ିଆ ସେ ରେଡ୍ ରେଡ୍ ହେଇକି, ବଢ଼ିଆ ସେ ପୁରା ରେଡ୍ ରେଡ୍ ହେଇଯାଇଛି। ତ ତାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଏଇଟା ଦେଖନ୍ତୁ। ଟାଣ ଟାଣା ଟାଣା। ଚାଲନ୍ତୁ ବନେଇବା ଏବେ ମସଲା। ଏବେ ମସଲା ରେଡି କରିବା। ଟାଣ ଟାଣା ଟାଣା ଟାଣା। ହଁ, ଏଇଟା ମସଲା ପ୍ରିପେୟାର ହେଇଯାଇଛି। ଏଥିରେ ମୁଁ ଦେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା। ତାକୁ ପେଷ୍ଟ କରିଦେଇଛି। ଆଉ ଅଲଗା ପିଆଜ ବହୁତ ସାରା କାଟିକି ରଖିଦେଇଛି। ପିଆଜ ଫ୍ରାଏ ହେଲା ପରେ ଏ ମସଲାକୁ ପକେଇବା। ଏଠି ମୁଁ ନେଇଛି ଗୋଟେ ତେଜପତ୍ର, ଦୁଇ ଚାରିଟା ଗୁଜୁରାତି ଆଉ ଦୁଇ ପିସ୍ ଡାଲଚିନି। ତାକୁ ପକେଇଦେବା।
ତାପରେ କଟା ହେଇଥିବା ପିଆଜକୁ ପକେଇଦେବା। ଭାତଟା ଏପଟେ ବନଥାଉ। ମସଲା, ପିଆଜ ଫ୍ରାଏ ହେଇଗଲା, ମସଲା ପକେଇ ଦଉଛି। ୟାର କଙ୍କଡ଼ା ଝୋଳର ମସଲାଟା ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଆପଣ ଯେତେ ବଢ଼ିଆ ସେ ଷ୍ଟିମ୍ରେ ତାକୁ କଷି ପାରିବେ। ଏଥିରେ ଆଡ଼୍ କରିଦେବା ହଳଦୀ। ସବୁ ହାତ ପାଖରେ ରହିଲେ ଭଲ। ସେ ଆମର ଜଣେ ମାଉସୀ, ସେ ଛୁଟିରେ ଅଛନ୍ତି, ଯେ ମୋତେ କୁକିଂରେ ହେଲ୍ପ କରନ୍ତି। ତ ସିଏ ଥିଲେ ଏତେ ସାରା ପ୍ରୋବ୍ଲେମ୍ ମୋତେ କରିବାକୁ ପଡ଼ନ୍ତାନି। ରାକ୍ଷୀ ପୂର୍ଣ୍ଣମୀ ପାଇଁ ସେ ଘରକୁ ଯାଇଛନ୍ତି। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ମୁଁ ଏଇଟା ବାସ୍ କଲର୍ ବାଲା କାଶ୍ମୀର ମିର୍ଚ ପକାଉଛି। ଆପଣ ତୀଖା ଲାଲର ରେଡ୍ ଚିଲି ପକେଇବେ, ଆହୁରି ଟିକେ ଟେଷ୍ଟ ଲାଗିବ। ମୁଁ ସେଇଟା ଲାଷ୍ଟରେ ଆଡ଼୍ କରିବି, କାହିଁକିନା ଛୁଆ ଖାଇବ, ତ ଛୁଆ ପାଇଁ ହିଁ ମୁଁ ଏଇଟା କମ୍ ରାଗ ବାଲା କରୁଛି। ଟିକେ ବି ରାଗ ଲାଗିଲେ ସେ ଖାଇବନି। ଏବେ ଟମାଟୋ ହେଇଗଲା, ଟମାଟୋକୁ ପକେଇଦେବା। ଏପଟେ ଅଲଗା ଆଳୁ ଗୁଡ଼ାକୁ ଭାଜିଦେବା ଆଉ ଗୋଟେ କଡ଼େଇରେ। ଏବେ ଚାଉଳଟାକୁ ପକେଇଦେବା ଧୋଇକି। ପକେଇଦେଲି। ଇଏ ହଉ ହଉ ତା ସାଙ୍ଗରେ ଭାତ ବି ରେଡ଼ି ହେଇଯିବ। ହ୍ୱାଇଟ୍ ପିନ୍ଧିକି ମୁଁ କେବେ ବି ରୋଷେଇ କରେନି, ବଟ୍ ଆଜି ଗୋଟେ ଫର୍ଷ୍ଟ ମୋର କୁକିଂ ବ୍ଲଗ୍ ବନେଇବି, ତ ଗୋଟେ ଭଲ ଟି ସାର୍ଟ ପିନ୍ଧିନେଲି। ୟା ସହିତ ମୁଁ ଆଉ ଦୁଇଟା ଏକ୍ସଟ୍ରା ଆଇଟମ୍ ଆଡ଼୍ କରିବି। ଗୋଟେ ହେଲା ବାଇଗଣ ଭଜା, ଆଉ ଗୋଟେ ହେଲା ତା ସହିତ ଇଲିଶି ମାଛ ଭଜା। ଏବେ ମସଲା ପୁରା ମସ୍ତ କଷି ହେଇଗଲା। ଏବେ ଆମେ ଫାଷ୍ଟ ଆଳୁକୁ ପକେଇଦେବା, ତାପରେ ଆମେ କଙ୍କଡ଼ାକୁ ୟା ଦେହରେ ପକେଇଦେବା। ଟାନ୍ ଟାଣା ଟାଣା। ୟାକୁ ଆମେ ଭଲ ଭାବେ ମସଲାରେ ମିକ୍ସ କରିଦେବା। ଏମିତି 5 ମିନିଟ୍ ଭଳିଆ କି 2-3 ମିନିଟ୍ ଭଳିଆ ଏମିତି ମିକ୍ସ କରିଚାଲେ। ବେଶୀ ନୁହଁ। ପାଣି ଦେଇଦେବା, ଟିକେ ଅଧିକା କରି ପାଣି ଦେବା। ମୋତେ ଲାଗୁଛି ଏଥିରେ ଆଉ ଟିକେ ଲୁଣ ଦରକାର, ତ ମୁଁ ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ଆପଣ ଟେଷ୍ଟ କରିକି ଦେବେ। ରଖିଥିଲି ଏଠି କିଛି ମୁଁ ଇଲିଶି ମାଛ ମ୍ୟାରିନେଟ୍ କରିକି ରଖିଥିଲି, ହଳଦୀ, ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର। ତ ତାକୁ ବି ଟିକେ ଫ୍ରାଏ କରିଦେବା। Oh my God. ଟିକେ ରେଡ଼ି ହେଇଗଲା। ଏବେ ଏଥିରେ ଟିକେ ଗରମ ମସଲା ପକେଇଦେବା, ତାପରେ ଟିକେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, please ignore the messy messy kitchen, please. And ଏଇଟା ବି ଏବେ ଫ୍ରାଏ ଚାଲିଛି। ଖାଇବା ସବୁ ବନିଯାଇଛି। ଦେଖିପାରୁଛନ୍ତି ମୋ ଅବସ୍ଥା କେମିତି ଅଛି। ସକାଳୁ ଥରେ ଗାଧେଇଥିଲି, ତ ଭାବୁଛି ଆଉ ଥରେ ଖାଇବା ପୂର୍ବରୁ ଗାଧେଇକି ଫ୍ରେଶ୍ ହେଇକି ଖାଇବି, ତାକି ଟିକେ ଶାନ୍ତି ଲାଗିବ। ତ ଏବେ ମୁଁ ଗାଧେଇକି ଆସୁଛି, ଦେନ୍ ତାପରେ ଷ୍ଟାର୍ଟ କରିବା। ଗାଧେଇକି ରେଡ଼ି ହେଇଗଲି, ଆଉ ଲେଟ୍ କରିବାର ନାହିଁ। ଭୋକ ବହୁତ ଜୋରସେ ଲାଗୁଛି, ଆଉ ସେ ୟମି ୟମି କଙ୍କଡ଼ା ଝୋଳ ଦେଖିକି ମନଟା ଆଉ କଣ୍ଟ୍ରୋଲ ହେଉନି।
ତ ଟିକେ ହାଲକା ସ୍କିନ୍ କେୟାର କରିକି ଷ୍ଟାର୍ଟ କରିଦେବା। ଏଇଠି ଦୁଇଟା ପ୍ଲେଟ୍ରେ ଖାଇବା ବାଢ଼ି ଦେଇଛି, ଗୋଟେ ମୋ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ମୋ ପାଇଁ। ଆଉ ଲିଚୁକୁ ମୁଁ ଆକ୍ଚୁଆଲି ଖାଇବାକୁ ଦେଇଦେଇଛି ଆଉ ସେ ଶୋଇଯାଇଛି, କାହିଁକିନା ସେ ବହୁତ ଟାୟାର୍ଡ଼ ଥିଲା ଆଉ ତାକୁ ନିଦ ଲାଗୁଥିଲା, ତ ତାକୁ ଫାର୍ଷ୍ଟ ଖୁଆଇଦେଲି। ତ ଆମେ ଏଇଠି ମିଶିକି ଖାଉଛୁ। ଗୋଟେ କଥା ହେଲା, ହଜବେଣ୍ଡକୁ ଟିକେ କ୍ୟାମେରା ଫ୍ରଣ୍ଟକୁ ଆସିବାକୁ ଭଲ ଲାଗେନି, ତ ତେଣୁ ତାଙ୍କୁ ମୁଁ ଆଣିନି। ଏଇଠି ମୁଁ ମୋ ନିଜେ ଏକା ଏକା କେମିତି ଖାଉଛି ସେଇଟା ଦେଖାଉଛି। ସେ ସେପଟେ ଖାଉଛନ୍ତି। ଖାଇବା ବହୁତ ଟେଷ୍ଟି ହେଇଛି। ଖାଇବା ସରିଗଲା, ତ ଏଇଠି ମୋର ବ୍ଲଗ୍ ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଆଉ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେମ୍ କଥା, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସୋ ରହିଲି, ଧନ୍ୟବାଦ। ଯାଉଛି ଗୋଟେ ଛୋଟ ନ୍ୟାପ୍ ନେଇଯିବା। Bye, love you.